ଚାଲିଥିଲା କ୍ଲାସ୍, ସ୍କୁଲ ଭିତରେ ଫୁଟିଲା ଗୁଳି।
ไปครับไปเลยไปเลยไปเลย
ଜବରଦସ୍ତି କ୍ଲାସ୍ ଭିତରେ ଗୁଳି ମାରିଲା ଅଷ୍ଟମ ଛାତ୍ର। କାହାକୁ ଛାଡ଼ିଲାନି, ଆଖି ବୁଜି ଛାତିକୁ ମାରି ଚାଲିଲା ଗୁଳି। ଅଷ୍ଟମ ଶ୍ରେଣୀ ଛାତ୍ର ହାତକୁ କୁଆଡୁ ଆସିଲା ବନ୍ଧୁକ? ସ୍କୁଲ ଭିତରେ ପଶି ଗୁଳି ଫୁଟେଇବାକୁ କିଏ ଦେଲା ସାହସ? ରାଜଧାନୀରେ ଫୁଟିଲା ଗୁଳି। କେବଳ ରାଜଧାନୀ ନୁହେଁ, ରାଜଧାନୀର ସ୍କୁଲ ଭିତରେ ପଶି ଅଷ୍ଟମ ଶ୍ରେଣୀର ଛାତ୍ର ମାରିଲା ଗୁଳି, ଯେଉଁ ଗୁଳି ମାଡ଼ରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଅଷ୍ଟମ ଶ୍ରେଣୀର ଛାତ୍ର ଶିକ୍ଷକଙ୍କ ଉପରକୁ ଗୁଳି ଚଳାଇବା ପରେ ନିଜେ ବି ନିଜ ଜୀବନ ହାରି ଦେଇଥିବା ସୂଚନା ମିଳିଛି। ଏହି ରକ୍ତପାତରେ 3 ଜଣ ଶିକ୍ଷକ ଏବଂ ଛାତ୍ରଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳିଛି। ହଁ ଆଜ୍ଞା, ସବୁଦିନ ଭଳି ଆଜି ମଧ୍ୟ ପାଠପଢ଼ା ଚାଲିଥିବା ସମୟରେ ଅଷ୍ଟମ ଶ୍ରେଣୀର ଛାତ୍ର ଜଣକ ହଠାତ୍ ବନ୍ଧୁକ ଧରି ସ୍କୁଲ ଭିତରକୁ ପଶି ଆସିଥିଲେ। ଖାଲି ପଶି ନଥିଲେ, ସ୍କୁଲ ଭିତରେ ପଶିଲେ, ଆଖି ବୁଜି ଗୁଳି କଲେ। ସେ ପ୍ରଥମେ ସ୍କୁଲର ଶିକ୍ଷକମାନଙ୍କୁ ଲକ୍ଷ୍ୟ କରି ଗୁଳି ବର୍ଷା କରି ଚାଲିଲେ। ଗୁଳି ମାଡ଼ରେ 3 ଜଣ ଶିକ୍ଷକ, ଛାତ୍ରଙ୍କ ସମେତ 8 ଜଣଙ୍କର ଜୀବନ ଯାଇଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତ ଛାତ୍ର ଜଣକ ନିଜକୁ ଗୁଳି କରି ମାରି ଦେଇଥିବା ସୂଚନା ମିଳିଛି। ଏ ଘଟଣା ପରେ ସମଗ୍ର ସ୍କୁଲ ପରିସରରେ ଆତଙ୍କ ଖେଳିଯାଇଛି। ତେବେ ଏଭଳି ଏକ ଦୁଃଖଦ ଘଟଣା ଥାଇଲ୍ୟାଣ୍ଡର ରାଜଧାନୀ ବ୍ୟାଙ୍କକରେ ଘଟିଯାଇଛି। ଖବର ମୁତାବିକ ଏ ଘଟଣା ନବବରୀ ପ୍ରଦେଶର ବ୍ୟାଙ୍କରୁ ଜିଲ୍ଲାର ଦେବସିରିନ୍ ନବବରୀ ସ୍କୁଲରେ ଘଟିଯାଇଛି। ଆଜି ସ୍କୁଲ ପରିସରରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରଥମେ ଶିକ୍ଷକଙ୍କୁ ଗୁଳି ଚାଳନା କରିସାରିବା ପରେ ନିଜକୁ ଗୁଳି କରିଦେଇଛି। ଫଳରେ ଏ ଘଟଣାରେ ଶିକ୍ଷକଙ୍କ ସମେତ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି, ଯାହା ସ୍କୁଲ ପରିସରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନ୍ୟପଟେ ଏହି ଘଟଣା ପରେ ଥାଇଲାଣ୍ଡ ଶିକ୍ଷାମନ୍ତ୍ରୀ ପରସେଟ୍ ଚାଣ୍ଟ୍ରାରୁଆଙ୍ଗ ଥୋଙ୍ଗ ସ୍କୁଲ ଗୁଳିକାଣ୍ଡ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମ୍ବେଦନଶୀଳ ସୂଚନା ବାଣ୍ଟିବାରେ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି। ଏଥିସହ ସେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଇଛନ୍ତି। ସେପଟେ ସ୍କୁଲ ପରିସରକୁ ଜଣେ ନାବାଳକ ଛାତ୍ର ହାତରେ ବନ୍ଧୁକ କେମିତି ଆସିଲା, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଅଭାବନୀୟ ଘଟଣା ସାରା ବିଶ୍ୱରେ ସ୍କୁଲ ନିରାପତ୍ତା ଓ ନାବାଳକଙ୍କ ହାତରେ ମାରାତ୍ମକ ଅସ୍ତ୍ରଶସ୍ତ୍ର ପହଞ୍ଚିବା ଉପରେ ଏକ ବଡ଼ ଚେତାବନୀ ସୃଷ୍ଟି କରିଛି। Bureau report, Odisha Bhaskar.